ଘରେ ରହି ଭୋଟ ଦେବେ ବୟସ୍କ ଭିନ୍ନକ୍ଷମ। ଆସନ୍ତା ମେ ମାସ 25 ତାରିଖରେ ଓଡ଼ିଶା ରାଜ୍ୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏ ନିର୍ବାଚନରେ 85 ବର୍ଷରୁ ଉର୍ଦ୍ଧ୍ୱ ଅକ୍ଷମ ବ୍ୟକ୍ତି କିପରି ସୁବିଧାରେ ମତଦାନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ କରିଛନ୍ତି। ଏହି କ୍ରମରେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀ ତଥା ଅତିରିକ୍ତ ଉପଜିଲ୍ଲାପାଳ ନୀତିଶ ତ୍ରିପାଠୀ ବାଲିପାଟଣା ବ୍ଲକ ଅନ୍ତର୍ଗତ ଭାପୁର ପଞ୍ଚାୟତ ଅଧୀନ ପ୍ରଧାନପାଟଣା ଗ୍ରାମର ଶତାୟୁ ନାଗରିକ ସାବିଦେଇଙ୍କ ଘରେ ପହଞ୍ଚି ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ମାନ ପ୍ରଦାନ କରିବା ସହିତ ନିର୍ବାଚନ ପର୍ବରେ ଭାଗ ନେବା ନିମନ୍ତେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ସମୁଦାୟ 19 ଜଣ ବ୍ୟକ୍ତିଙ୍କ ଘରେ ସ୍ଥାନୀୟ ନିର୍ବାଚନ ଅଧିକାରୀ ପହଞ୍ଚି ତାଙ୍କ ଭୋଟ ନେବେ ବୋଲି ରିଟର୍ଣ୍ଣିଂ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରିଟର୍ଣ୍ଣିଂ ଅଧିକାରୀଙ୍କ ସହିତ ବାଲିପାଟଣା ବିଡିଓ ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ ଓ ତହସିଲଦାର କଳ୍ପନା ଦାସ ଉପସ୍ଥିତ ଥିଲେ। ରାଜ୍ୟ ନିର୍ବାଚନ କମିଶନରଙ୍କ ଏହି ନିର୍ଦ୍ଦେଶକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ଏଇ ପ୍ରୟାସ କେମିତି ହେଉଛି?
ନାଇଁ, ଆଜି ଯେଉଁ ଆମେ ଆସିଥିଲୁ, ସିଏ ହେଉଛନ୍ତି ଆମର ସେଣ୍ଟିନେରିଆନ୍ ଭୋଟର ବା 100+ ଯେଉଁ ଭୋଟର ଅଛି, ତାଙ୍କୁ ଆମ ଜିଲ୍ଲା ନିର୍ବାଚନ ଅଧିକାରୀ କଲେକ୍ଟରଙ୍କ ପ୍ରୟାସ କ୍ରମେ ଆମେ ତାଙ୍କୁ ଗୋଟେ ପର୍ସନାଲ ଇନଭାଇଟେସନ୍ ବା ଗୋଟେ ନିମନ୍ତ୍ରଣ ଭଳିଆ ଦେଇ ଆସିଛୁ ଯେ ସିଏ ଆସିକି ତାଙ୍କର ଭୋଟ ଦେଇପାରିବେ। ଆଉ ଦରକାର ପଡ଼ିଲେ ତାଙ୍କର ହୋମ୍ ଭୋଟିଂ ବି ବ୍ୟବସ୍ଥା ହେଇପାରିବ। ସେଇ କ୍ରମରେ ଆମେ ଆମର ପୁରା ବିଡ଼ିଓ, ତହସିଲଦାର, ଅଲ୍ ଇଲେକ୍ସନ୍ ମାସିନାରୀ ଆମେ ତାଙ୍କ ପାଖକୁ, ଯେହେତୁ ସିଏ ଆମର ସବୁଠୁ ବୟସ୍କ ବୟୋଜ୍ୟେଷ୍ଠ ଭୋଟର, ତାଙ୍କୁ ଆମେ ଗୋଟେ ଇନଭାଇଟେସନ୍ଟା ଦେଇ ଆସିଛୁ।
ବାଲିପାଟଣା ବ୍ଲକ କେତୋଟି ଏମିତି ଅଛି?
ଆଜ୍ଞା?
ବାଲିପାଟଣା ବ୍ଲକରେ କେତୋଟି ଏମିତି ଅଛନ୍ତି?
ବ୍ଲକ ତ ନାହିଁ, ଆମର ପୁରା ଜୟଦେବ ନିର୍ବାଚନ ମଣ୍ଡଳୀରେ ଆରାଉଣ୍ଡ 19 ଅଛନ୍ତି, 19 ଜଣ, ଯେଉଁମାନେ କି 100+ ଭୋଟର୍ସ ଅଛନ୍ତି। ବ୍ଲକର ଫିଗର ଏକ୍ଜାକ୍ଟଲି।
ଆଉ ଘର?
ଘର ବନମାଳୀପୁର ପ୍ରଧାନପାଟଣା।
ଆଜି ଆପଣଙ୍କ ଘରକୁ କିଏ ଆସିଥିଲେ?
ସବ୍ କଲେକ୍ଟର ଆଉ BDO madam ଆସିଥିଲେ।
କ'ଣ କହିଲେ?
100 ବର୍ଷ, ଆମର 100 ବର୍ଷର ମା ଅଛନ୍ତି, ସେ ଯାଇପାରିବେନି ତ ସେଥିପାଇଁ ଘରେ ଭୋଟ ଦେବା ପାଇଁ ସେ ସବୁ ସୁବିଧା କରିବା ପାଇଁ ଆସିଥିଲେ ଆଉ।
ତମକୁ କ'ଣ ନିମନ୍ତ୍ରଣ କଲେ?
ହଁ, ସାର୍ଟିଫିକେଟ୍ ଦେଲେ, ମାଆକୁ ସମ୍ବର୍ଦ୍ଧନା କଲେ, ଗାମୁଛା ଦେଇକରି ସମ୍ମାନ ଦେଲେ ଆଉ।
ଏଥିରେ କେମିତି ଖୁସି?
ହଁ, ଖୁସି ଅଛୁ।
ଭୋଟ ଘରେ ଦେବା ଦ୍ୱାରା?
ହଁ, ଭୋଟ ଘରେ ଦେବେ ମା, ସେ ତ ଯାଇପାରିବେନି ନା।
ଭୋଟ ଘରେ ଦେବା ଦ୍ୱାରା ତମେ ଖୁସି ଅଛ ତ?
ହଁ, ଖୁସି ଅଛୁ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।